ଜିଲ୍ଲା ନଟାକଟା ମୌଜାର ଆମ୍ବ ମାଳିଆ ଧୋଡା। ପିକନିକ ଋତୁରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଏହି ଅଞ୍ଚଳ। ପାହାଡ଼ ପାଦଦେଶରେ ଅବସ୍ଥିତ ଏହି ଅଞ୍ଚଳକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରି ପୁନରୁଦ୍ଧାର କରାଯାଇଛି। ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ଶୋଭା ବର୍ଦ୍ଧନ କରୁଛି ପ୍ରାୟ 200 ଏକର ପରିମିତ ଜଳଭଣ୍ଡାର। 2022 ମସିହାରେ କ୍ଷୁଦ୍ର ଜଳସେଚନ ଉପବିଭାଜନ ଦ୍ୱାରା ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ଜଳଭଣ୍ଡାରର ଉନ୍ନତିକରଣ କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମୁକ୍ତା ଯୋଜନାରେ ବଣଭୋଜି ପାଇଁ 12ଟି ପିଣ୍ଡି ନିର୍ମାଣ ସହ ଗୋଟିଏ ନଳକୂପ ମଧ୍ୟ ଖୋଳାଯାଇଛି।
ଭୋଜି କରିବା ପାଇଁ ଆମ ଅଞ୍ଚଳରେ କ'ଣ, ଢେଙ୍କାନାଳ ଜିଲ୍ଲାରେ ବୋଧହୁଏ ମୋତେ ଲାଗୁଛି ୟାଠୁ ଭଲ ପରିବେଶ କେଉଁଠି ନାହିଁ। ତେଣୁ ସରକାରଙ୍କ ଦ୍ୱାରା ଟଙ୍କା ଖର୍ଚ୍ଚ କରାଯାଇଛି, ତାର ଉପଯୋଗ ଲୋକ ଠିକ୍ ଭାବରେ କରିବା ପାଇଁ ଠିକ୍ ଭାବରେ ଆୱାରନେସ୍ ହେଇପାରିନି, ସଚେତନତା ମାନେ ପ୍ରଚାର ପ୍ରସାର ହେଇପାରିନି ବୋଲି ଏଠି ସବୁ ପରିତ୍ୟକ୍ତ ହେଇ ପଡ଼ି ରହିଛି ବୋଲି ଅନୁଭବ ହେଉଛି। ତେଣୁ ଆମେ ଏଇଠି ନିବେଦନ ରଖୁଛୁ ଆମ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ଏବଂ ଜିଲ୍ଲାର ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଯେ ଥରେ ଏଇ ଜାଗାକୁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ଅଛି ଏବଂ ଏଟାର ସମସ୍ତ ପ୍ରକାର ସୁବିଧା ଅଛି।
ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଅଛି ଆଉ ଭୋଜି କରିବା ପାଇଁ ଅତି ଉତ୍ତମ ଜାଗା। କିନ୍ତୁ ଗୋଟିଏ ସମସ୍ୟା କ'ଣ, ପାଣିର ଅସୁବିଧା ଟିକେ ରହିଛି। ଏହା ଉପରେ ଯଦି ଟିକେ ଆମର ପ୍ରଶାସନ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। ଆଉ ସମସ୍ତଙ୍କୁ ସ୍ୱାଗତ କରିବି କି ଏଇ ଜାଗାକୁ ଆସି ଭୋଜି କରନ୍ତୁ। ମସ୍ତ ଜାଗା ଅଛି ବୁଲିବା ପାଇଁ, ଭୋଜି କରିବା ପାଇଁ ମସ୍ତ ଜାଗା।
ଏଠାରେ ଖୋଳାଯାଇଥିବା ନଳକୂପଟି ବନ୍ଦ ପଡ଼ିଥିବା ବେଳେ ଖାଲ ଖମା ରାସ୍ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରାଗଲେ ପର୍ଯ୍ୟଟକଙ୍କ ଭିଡ଼ ଜମିବ ବୋଲି ମତ ଦେଇଛନ୍ତି ଅଞ୍ଚଳବାସୀ। ପିକନିକ ସ୍ପଟ ଭାବେ ଅଞ୍ଚଳବାସୀଙ୍କୁ ଆକର୍ଷିତ କରୁଥିବା ଏହି ଆମ୍ବ ମାଳିଆ ଥୋଡ଼ାର ଉନ୍ନତି ପାଇଁ ଦାବି ହୋଇଛି।
ସରକାରଙ୍କ ପକ୍ଷରୁ ଭୁବନ ଏନ୍ଏସି ମଧ୍ୟରେ ଥିବା ଆମ୍ବମାଳିଆ ଧୋଡ଼ାରେ ଲୋକମାନଙ୍କର ସୁବିଧା ପାଇଁ ଓ ପର୍ଯ୍ୟଟକଙ୍କ ଆଗ୍ରହ ଦୃଷ୍ଟିରୁ ଗୋଟେ ପିକନିକ ସ୍ପଟ କରିବାର ପରିକଳ୍ପନା ନେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ସୁନ୍ଦର ପିଣ୍ଡି, ମନୋରମ ପରିବେଶ, ବୋରୱେଲ ଏବଂ ସେଠିକୁ ଯିବା ପାଇଁ ପେଭର ରୋଡ।
ଭିତରେ ଗୋଟେ ସୁନ୍ଦର ଜାଗା, ଏଇ କିଛି ବର୍ଷ ହେଲା ଲୋକ ଡିସ୍କଭରି କରିଛନ୍ତି ଏବଂ ଏହାର କିଛିଟା ବି ଉନ୍ନତିକରଣ ହେଇଛି, ଯାହା ନାଁ ହେଉଛି ଆମ୍ବମାଳିଆ ଧୋଡ଼ା ଏବଂ ସୁନ୍ଦର ପିକନିକ୍ ସ୍ପଟ୍। ତ ଗୋଟେ ଛୋଟିଆ ହ୍ରଦଟେ ଅଛି, ଦେଶ ବିଦେଶରୁ ବହୁତ ପକ୍ଷୀ ବି ଆସୁଛନ୍ତି। ଚାରିପଟେ ଭଲ ସୁନ୍ଦର ଗଛ ଲାଗିଛି। ଗଭର୍ଣ୍ଣମେଣ୍ଟ ବି 40 ଲକ୍ଷ ପାଖାପାଖି ଖର୍ଚ୍ଚ କରି କିଛି ପିଣ୍ଡି ଆଉ ଚେୟାର ବି ପକେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆସିଲା ପିକନିକ୍ ସିଜନ୍, ବହୁତ ଲୋକ ବି ଆସୁଛନ୍ତି।
ସବୁଜିମା ପ୍ରାକୃତିକ ପରିବେଶ ମଧ୍ୟରେ ଭୁବନ ଅଞ୍ଚଳର ଆମ୍ବମାଳିଆ ଧୋଡ଼ା ଲକ୍ଷାଧିକ ଟଙ୍କା ବିନିମୟରେ ପିକନିକ ସ୍ପଟ ନିର୍ମାଣ ହେଇଛି। କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଲୋକମାନଙ୍କର ଏଠି ଭିଡ଼ ଜମୁନି। ନିଶ୍ଚିତ ଭାବରେ ଚଳିତ ବର୍ଷ ପର୍ଯ୍ୟଟନ ଋତୁରେ ଏଠି ଭୋଜିଭାତ କରିବା ପାଇଁ ସମସ୍ତେ ଆସିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ନିବେଦନ ହେଉଛି। ଭୁବନରୁ ସରୋଜ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।